ଏକ ପ୍ରକ୍ରିୟା ଅଛି। କୌଣସି ବି ନିର୍ବାଚନ ହେଉ, ସେ ନିର୍ବାଚନର ଫଳ ଯାହା ବି ହେଉ, ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ନିର୍ବାଚନର ସମୀକ୍ଷା କରାଯାଏ। ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଯେଉଁ ନିର୍ବାଚନକୁ ସାମ୍ନା କରିଥିବା ଲୋକସଭା ଏବଂ ବିଧାନସଭା, ସେ ନିର୍ବାଚନର ପରିଚାଳନା ଦୃଷ୍ଟିରୁ ଯେଉଁ କାର୍ଯ୍ୟକର୍ତ୍ତାମାନେ ଲାଗିଥିଲେ, ସେମାନଙ୍କ ସହିତ ଏକାଠି ବସିକରି ଆମର କେନ୍ଦ୍ରୀୟ ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ ତାର ସମ୍ପୂର୍ଣ୍ଣ ଭାବରେ ସମୀକ୍ଷା କରିବେ। କ'ଣ କଲେ ପୁଣି ଆହୁରି ଆଗକୁ ଭଲ କରିପାରିବୁ, ତା ଉପରେ ସମ୍ପୂର୍ଣ୍ଣ ଭାବରେ ଚର୍ଚ୍ଚା, ଆଲୋଚନା ଏବଂ ଯୋଜନା ପ୍ରସ୍ତୁତ କରାଯିବ।
ଏଥିରେ ପଞ୍ଚାୟତ ନିର୍ବାଚନ, ଅର୍ବାନ ଇଲେକ୍ସନ ଆଗକୁ ଅଛି ଆଗାମୀ ବର୍ଷ ଗୁଡ଼ିକରେ, ଏଥିରେ ନିଷ୍ପତ୍ତି ନିଆଯିବ କି?
ନାଇଁ, ଯେତେବେଳେ ପଞ୍ଚାୟତ ନିର୍ବାଚନ ଏବଂ ନଗରାଞ୍ଚଳ ନିର୍ବାଚନ ଆସିବ, ସେ ସମୟରେ ସେ ବିଷୟରେ ଚର୍ଚ୍ଚା କରାଯିବ। ବର୍ତ୍ତମାନର ବୈଠକ ହେଉଛି ଗତ ଲୋକସଭା ଏବଂ ବିଧାନସଭାର ଯେଉଁ ସାଧାରଣ ନିର୍ବାଚନ ହେଇଥିଲା, ସେ ସାଧାରଣ ନିର୍ବାଚନରେ ଆମର କାର୍ଯ୍ୟକ୍ରମର ସମୀକ୍ଷା କରାଯିବ। ଏଇଟା ହିଁ କେବଳ କାର୍ଯ୍ୟ।
ଯେଉଁ ସମୀକ୍ଷାରେ ଯେଉଁ ସିଟ୍ ଗୁଡ଼ିକରେ ବିଜେପି ହାରିଛି, ସେଗୁଡ଼ିକର ସମୀକ୍ଷା ହେବ?
କେଉଁ କେଉଁମାନେ ରହିବେ?
ସମସ୍ତ ସିଟ୍ର ସମୀକ୍ଷା ହେବ। ହାରିଥିବା ଯେ ସିଟ୍ର ବି ସମୀକ୍ଷା ହେବ, ଜିତିଥିବା ସିଟ୍ର ବି ସମୀକ୍ଷା ହେବ। କ'ଣ କରିବାରୁ ଜିତିଲୁ, କ'ଣ ପାଇଁ ଆମେ ହାରିଲୁ, ତାର ସମୀକ୍ଷା ହେବ ଏବଂ ସେଇ ସମୀକ୍ଷା ଆଧାରରେ ଆଗାମୀ ଦିନର ରୋଡ଼ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯିବ।
ସଂଗଠନକୁ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ଯୋଉ ସଦସ୍ୟମାନେ ଆସୁଛନ୍ତି, ତାଙ୍କ ସହ ଡିସ୍କସ୍ କରିବେ କି କେନ୍ଦ୍ରରେ?
ଆମର ତ ସବୁବେଳେ ସେ ବିଷୟରେ ଚର୍ଚ୍ଚା ଆଲୋଚନା ହୁଏ। ନିର୍ବାଚନ ସରିବା ପରଦିନ ଠାରୁ ପୁଣି ସଂଗଠନ କେମିତି ସୁଦୃଢ଼ ହେବ, ପୁଣି କେମିତି ଆମେ ଦେଶବାସୀଙ୍କର, ଓଡ଼ିଶାବାସୀଙ୍କର ବିଶ୍ୱାସ ଭାଜନ ହେବୁ, ତା ଉପରେ ଯୋଜନା ପ୍ରସ୍ତୁତ କରାଯାଏ। ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ସେ ବିଷୟରେ ଚର୍ଚ୍ଚା ଆଲୋଚନା ଏବଂ
ଆଜି ତ ପ୍ରଥମ ପର୍ଯ୍ୟାୟରେ ତ ଏବେ ପରିଚାଳନା କମିଟି ସହିତ ବୈଠକ ହେଉଛି, ସେକେଣ୍ଡ ଫେଜ୍ରେ ବିଧାୟକ ଏବଂ
ରାଜ୍ୟ ପଦାଧିକାରୀମାନଙ୍କର ବୈଠକ ହେବ। ତା ଦେହରେ ମଧ୍ୟ ସାଙ୍ଗଠନିକ ସ୍ଥିତି ଦୃଷ୍ଟିରୁ କ'ଣ ବର୍ତ୍ତମାନ ଆଜି ଆମ ଦିନରେ ଅଛି, କ'ଣ ଆଗକୁ କରିପାରିବା ଏବଂ ଆଗାମୀ ଦିନରେ କ'ଣ ନୂଆ ଯୋଜନା କରିବା, ଏ ସବୁ ଡିଟେଲ ପ୍ରସ୍ତୁତ କରାଯିବ ରୋଡ଼ ମ୍ୟାପ୍।
ଆଜ୍ଞା, କିଏ କିଏ ଯୋଗ ଦେଇଛନ୍ତି, ଯୋଗ ଦେବେ?
ଏଥିରେ ଆମର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଯୋଗ ଦେବେ, ଆମର ପ୍ରଦେଶ ଅଧ୍ୟକ୍ଷ ମନମୋହନ ସାମଲ ଯୋଗ ଦେବେ, ଆମର ନିର୍ବାଚନ ପ୍ରଭାରୀ ବିଜୟ ପାଲଜୀ ତୋମରଙ୍କ ଠାରୁ ଆରମ୍ଭ କରିକିରି ଅନ୍ୟାନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
କେତେଟା ପର୍ଯ୍ୟାୟରେ ସାର୍ ଏଇଟା ବୈଠକ?
ବର୍ତ୍ତମାନ ତ ନିର୍ବାଚନ ପରିଚାଳନା କମିଟିର ବୈଠକ ହେବ। ପାଖାପାଖି 3ଟା ବେଳେ ରାଜ୍ୟ ପଦାଧିକାରୀମାନଙ୍କର ବୈଠକ ହେବ।
ମୁଖ୍ୟମନ୍ତ୍ରୀ,
ବିଧାୟକମାନଙ୍କ ସହିତ ବୈଠକ ହେବ, ମନ୍ତ୍ରୀମାନଙ୍କ ସହିତ ବୈଠକ ହେବ। ଯେତେବେଳେ ଯାହା ହେବ ସେତେବେଳେ ଆପଣଙ୍କୁ ଜଣାଇବୁ।